12 ଦଫା ଦାବିରେ ନାଉଗାଁ ବ୍ଲକ ଅଫିସ ସମ୍ମୁଖରେ ଗଣଧାରଣା। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟିର ଆହ୍ୱାନରେ ଆଜି 12 ଦଫା ଦାବିରେ ନାଉଗାଁ ବ୍ଲକ ଅଫିସ ସମ୍ମୁଖରେ ଗଣଧାରଣା ବିକ୍ଷୋଭ ସଭା ଅନୁଷ୍ଠିତ ହୋଇଛି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଗୁଡ଼ିକର ଅସ୍ୱାଭାବିକ ମୂଲ୍ୟ ବୃଦ୍ଧି, ଗତବର୍ଷ ଜୱାର ଯୋଗୁଁ କ୍ଷତିଗ୍ରସ୍ତ ଚାଷୀ ଏବଂ ଭାଗଚାଷୀମାନଙ୍କୁ କ୍ଷତିପୂରଣ, ଭାଗଚାଷୀମାନଙ୍କୁ ସରକାରୀ ସହାୟତା ପାଇଁ ପରିଚୟପତ୍ର ପ୍ରଦାନ, ନାଉଗାଁରେ ଶୀତଳ ଭଣ୍ଡାର ନିର୍ମାଣ, ପ୍ରତି ପଞ୍ଚାୟତରେ ମଣ୍ଡି ସ୍ଥାପନ, ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ପାଚିକା ସହାୟିକାଙ୍କ 28 ମାସର ବକେୟା ଦରମା ପ୍ରଦାନ ସହିତ ସେମାନଙ୍କୁ ଚତୁର୍ଥ ଶ୍ରେଣୀ କର୍ମଚାରୀର ମାନ୍ୟତା, ବନ୍ଦ ହୋଇଥିବା ପ୍ରାଥମିକ ବିଦ୍ୟାଳୟ ଖୋଲିବା, ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର, ଅନଲାଇନ୍ ପ୍ରିପେଡ୍ ବିଲ୍ ଆଦାୟ ବନ୍ଦ, ବ୍ଲକ ଅଫିସଠାରୁ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ନାଉଗାଁରୁ ବାଲିଭଉଁରୀ ଅରଖକୁଦ ଦେବୀତଳ ଶାଳିଜଙ୍ଗ ରାସ୍ତା ମରାମତି, ନିରପେକ୍ଷ ତଦନ୍ତ କରି ପ୍ରକୃତ ହିତାଧିକାରୀଙ୍କୁ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ପାଇଖାନା ଯୋଗାଣ, ମଦ ମାଦକ ଦ୍ରବ୍ୟ ଅଶ୍ଳୀଳତା ଅପସଂସ୍କୃତିର ପ୍ରଚାର ପ୍ରସାର ବନ୍ଦ, ନିର୍ମାଣ ଶ୍ରମିକମାନଙ୍କୁ ସରକାରଙ୍କ ପକ୍ଷରୁ ନିର୍ଦ୍ଧାରିତ ଝିଅ ବାହାଘର, ପିଲାଙ୍କ ଶିକ୍ଷା, ସାଇକେଲ, ପକ୍କା ଘର, ଋତୁକାଳୀନ ସହାୟତା, ଦୁରାରୋଗ୍ୟ ରୋଗ ଚିକିତ୍ସା ପାଇଁ ସହାୟତା ପ୍ରଦାନ ଆଦି ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏସ୍ୟୁସିଆଇ କମ୍ୟୁନିଷ୍ଟ ଜଗତସିଂହପୁର ଜିଲ୍ଲା କମିଟି ସମ୍ପାଦକ କମ୍ରେଡ ସୁଭାଷ ସ୍ୱାଇଁ, ନାଉଗାଁ ଆଞ୍ଚଳିକ କମିଟି ସମ୍ପାଦକ ମହେଶ୍ୱର ଦାସ, ଜନସ୍ୱାର୍ଥ ସୁରକ୍ଷା କମିଟିର ସଭାପତି ବଂଶୀଧର ବେହେରା, ପାଚିକା ସଂଘ ସମ୍ପାଦକ ସୁରମା ବେହେରା, ଚାଷୀ ସଂଗଠକ ରଘୁନାଥ ଦାସ, କାଳନ୍ଦୀ ସେଠୀ ପ୍ରମୁଖ ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ମଣ୍ଡଳ ଉନ୍ନୟନ ଅଧିକାରୀ ଓ ବ୍ଲକ ଶିକ୍ଷାଧିକାରୀ ଧାରଣାସ୍ଥଳକୁ ଆସି ଧାରଣାକାରୀଙ୍କ ସହ ଆଲୋଚନା କରିଥିଲେ ଓ ସ୍ମାରକପତ୍ର ଗ୍ରହଣ କରିଥିଲେ। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମୁଁ Subhash Swain, SUCI communist party Jagatsinghpur ଜିଲ୍ଲା କମିଟିର ସମ୍ପାଦକ ଏବଂ ମିଳିତ ବିଦ୍ୟାଳୟ ପାଚିକା ସହାୟିକା ସଂଘର ଉପଦେଷ୍ଟା।
କ'ଣ ପାଇଁ ଆଜି ଗଣଧାରଣା ଦିଆହେଉଛି?
ଆଜି ଗଣଧାରଣା ଆମେ 12ଟା ଡିମାଣ୍ଡ ନେଇ ଦେଇଛୁ। ଗୋଟାଏ ଡିମାଣ୍ଡ ହେଉଛି, ବିଦ୍ୟାଳୟରେ ଯେଉଁ ପାଚିକା ସହାୟିକାମାନେ ଦୀର୍ଘ ବର୍ଷ ଧରି ଚାକିରି କଲେଣି, ସେମାନଙ୍କୁ ମାତ୍ର 1400 ଟଙ୍କା ଦରମା ଦିଆହେଉଛି ଏବଂ ଯେଉଁ ଦରମାଟା ବି ନିୟମିତ ଦିଆଯାଉନି। ସମସ୍ତେ ଯେତେବେଳେ ନିୟମିତ ଦରମା ପାଉଛନ୍ତି, ମାତ୍ର 1400 ଟଙ୍କାରେ ଗୋଟାଏ ପରିବାର ବଞ୍ଚିବ କେମିତି? ତେଣୁ ସେ 1400 ଟଙ୍କା ଦରମାଟା ନିୟମିତ ଦିଆଯାଉ। ଆମେ ଡିମାଣ୍ଡ କରୁଛୁ ତାଙ୍କୁ ଚତୁର୍ଥ ଶ୍ରେଣୀ କର୍ମଚାରୀର ମାନ୍ୟତା ଦିଆଯାଉ। 2 ଦଶନ୍ଧିରୁ ଅଧିକା ବର୍ଷ, 20 ବର୍ଷରୁ ଅଧିକା ବର୍ଷ ଧରି ସେମାନେ କାମ କଲେଣି, ତେଣୁ ତାଙ୍କୁ ଚତୁର୍ଥ ଶ୍ରେଣୀର କର୍ମଚାରୀର ମାନ୍ୟତା ଦିଆଯାଉ ଏବଂ ସର୍ବନିମ୍ନ ସରକାରୀ ନିୟମ ଅନୁସାରେ 26,000 ଟଙ୍କା ଦରମା ଦିଆଯାଉ। ବର୍ତ୍ତମାନ ପାଇଁ ଯେଉଁ 2000 ଟଙ୍କା ଦେବା କଥା କହିଥିଲେ 18 ମସିହାରେ ରାଜ୍ୟ ସରକାର କହିଥିଲେ, ସେଇ 2000 ଟଙ୍କାଟା ଏବେ 18 ମସିହାରେ ପଛିଲା ଭାବେ ଦିଆଯାଉ। ତା ପୂର୍ବରୁ ଯେଉଁ 28 ମାସର ଦରମା ବାକି ଅଛି, ସେ ବାକି ପଇସାଟା ବି ଦିଆଯାଉ। ଯେଉଁଠି ଅସୁବିଧା ହେଉଛି ସେ କଥା ସେମାନେ ତୁରନ୍ତ ଯୋଜନା କରନ୍ତୁ। ଦ୍ୱିତୀୟ କଥା ହେଉଛି, ଜୱାଦ କ୍ଷତିଗ୍ରସ୍ତ ଲୋକମାନଙ୍କୁ କିଛି ଲୋକଙ୍କୁ ସରକାର ଦେଲେ ସାହାଯ୍ୟ, ଆଉ କିଛି ଲୋକଙ୍କୁ ସାହାଯ୍ୟ ଦେଇନାହାନ୍ତି। ତେଣୁ ଜୱାଦ କ୍ଷତିଗ୍ରସ୍ତ ଲୋକଙ୍କୁ ତୁରନ୍ତ ସାହାଯ୍ୟ ଦେବା ସହିତ ଏ ବର୍ଷ ଯେଉଁ ବନ୍ୟା ହେଇଛି, ଯେଉଁ ପାଣି ମାଡ଼ି ରହିଲା, ଫସଲ ନଷ୍ଟ ହେଲା, ତା ପାଇଁ ସେମାନେ ତୁରନ୍ତ ତା'ର ଉପଯୁକ୍ତ ତଦନ୍ତ କରି କ୍ଷତିପୂରଣ ଦିଆଯାଉ। ଏତଦ୍ ବ୍ୟତୀତ ଆମର ନାଉଗାଁ ଅଞ୍ଚଳ ଗୋଟେ କୃଷିବହୁଳ ଅଞ୍ଚଳ। ଏଠି ବହୁ ଲୋକ ପନିପରିବା ଚାଷ କରି ଚଳନ୍ତି। ତେଣୁ ପନିପରିବା ଚାଷୀମାନଙ୍କ ସହାୟତା ପାଇଁ ଗୋଟେ ଶୀତଳ ଭଣ୍ଡାର ନିର୍ମାଣ କରାଯାଉ। ଏଇଭଳି ଲୋକ ଜନଗଣଙ୍କର ବିଭିନ୍ନ ଡିମାଣ୍ଡ ନେଇ ଆମେ ଆଜି ବିଡ଼ିଓଙ୍କୁ ଦାବିପତ୍ର ଦେଇଛୁ ଏବଂ ବିଡ଼ିଓଙ୍କ ଜରିଆରେ କଲେକ୍ଟରଙ୍କୁ ଦେଇଛୁ ଏବଂ ଶିକ୍ଷାଧିକାରୀଙ୍କ ଜରିଆରେ ଆମେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଦେଇଛୁ। ଆମେ ଆଶା କରୁଛୁ ଆମର ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷାଧିକାରୀ ନାଉଗାଁ ବ୍ଲକର ଜନଗଣଙ୍କର ଏହି ସମସ୍ୟାକୁ ସମାଧାନ କରିବା ପାଇଁ ଉପଯୁକ୍ତ ପଦକ୍ଷେପ ନେବେ।
ଦେବେ।
ମୁଁ ସୁରମା ବେହେରା, ନାଉଗାଁ ବ୍ଲକର ସମ୍ପାଦକ ଅଛି।
କେଉଁ ବିଭାଗର ସମ୍ପାଦକ ଅଛନ୍ତି?
ପ୍ରାଚିକା ସହାୟକ ସଂଘର।
କ'ଣ ପାଇଁ ଆଜି ଗଣଧାରଣା ଦେଉଛନ୍ତି?
ଆଜୁ ଆମର ଦରମା ମିଳୁନାହିଁ, ଆଉ 28 ମାସର ଦରମା ବି ବାକି ଅଛି। ତାପରେ ରେଗୁଲାର ଏବେ ଆମର ଦରମା ନାହିଁ, 4 ମାସ ହେଲା ଲୋକ ଖଟିଛନ୍ତି ବି ସେ ଦରମା ଟୋଟାଲି ପାଇନାହାନ୍ତି। ସେଇଥିପାଇଁ ଆସିଛୁ ଆମେ ଦାବି କରିବାକୁ। ଆମର କ'ଣ ଛୁଆ ପିଲା ସଂସାର ନାହିଁ? ଆମେ କ'ଣ ତାଙ୍କ ଘରୁ ଖାଇକିରି ଆସି ଘୋଡ଼ା ଆଗରେ ଡେଇଁବୁ? ଏମାନେ ଦରମା ପାଉନାହାନ୍ତି। ଦଶହରାରେ କେଉଁ ଲୋକ ନ ପାଇଛନ୍ତି ଦରମା ଦେଖିଲେ?
ଆମେ ସେଥିପାଇଁ ଦରମା ଆମେ ଗୋଟେ ପାଇନୁ। ଆମେ ଆସିକିରି କାମ କରିକିରି ଘରକୁ ସେମିତି ଯାଉଛୁ। ଆମେ ପିଲା ଛୁଆ ଆମର ପୁଣି ଚଳନ୍ତି କେମିତି? ଏଇ କଥା ଆମେ ଦାବି କରିବାକୁ ଆସିଛୁ, ଦାବି ପତ୍ର ଦେବାକୁ। ଆଉ